ସବୁ ମିଶେଇକି।
ସେ ଆମର ଇଏ କହୁଥିଲେ ସେ ମା ତାରିଣୀଙ୍କର ଗୋଟେ ଗାଇବାକୁ।
ଦ୍ୱାପର, କଳି, ଚାରି ଯୁଗରେ ଜୀବନ୍ତ ଥିଲା ସମୟରେ ମୂର୍ତ୍ତି ବିଗ୍ରହ ତିଆରି ହବ ଆଜ୍ଞା। ମଲା ପରେ ବିଗ୍ରହ ତିଆରି ହୁଏ, ଜୀବନ୍ତ ଭିତରେ ବିଗ୍ରହ ତିଆରି ହବ। ଇଏ ଅଦ୍ଭୁତ କଥା, ତ୍ରେତୟା ଯୁଗର କଥା। ମା ଠାକୁରାଣୀ କିଏ ଆଜ୍ଞା? କନକ।
ଆମେ ଗାଇବୁ ଏଥର।
ଆଜ୍ଞା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋନାଲିସା ସ୍ୱାଇଁ, ବଣିସିଂ। ଆଜି ହେଉଛି ମେ 7 ତାରିଖ 2025। ବଣିସିଂ ନୂଆଗଡ଼ ଛକ, ଆମର ବାସଭବନ ନିକଟସ୍ଥ ମା ତାରିଣୀ ବସ୍ତ୍ରାଳୟର ଆଜି ଶୁଭାରମ୍ଭ ହୋଇଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଆସନ୍ତୁ। ଏଠି ସମସ୍ତ ପ୍ରକାର ଲେଡ଼ିଜ୍, ଜେଣ୍ଟସ୍ ଆଣ୍ଡ ଆଭେଲେବୁଲ୍ ଅଛି। ସୁଲଭ ମୂଲ୍ୟରେ ବି ପାଇପାରିବେ ସବୁକିଛି। ତ ନୂଆ ନୂଆ ଡିଜାଇନ୍ ଅପସନ୍ ବି ବହୁତ ଅଛି। ପ୍ଲିଜ୍ ଆପଣ ଆସନ୍ତୁ।
କେମିତି ଭାବୁଛନ୍ତି ଆଗକୁ ବିଜନେସ୍
ଭଲ ହେବାକୁ ତ ଆଶା ଅଛି। ଆଗକୁ ବିଜନେସ୍ ବଢ଼ିବା ପାଇଁ ବି ଆଶା ଅଛି, ତେଣୁ।
ଠିକ୍ ଅଛି। କ'ଣ କହିବେ ଆଜ୍ଞା ଆମ ବଣସିଂହବାସୀଙ୍କ ପାଇଁ ଆପଣ କ'ଣ?
ବଣସିଂହବାସୀ ପାଇଁ ଏତିକି କହିବି, ଆମର ଦେଖନ୍ତୁ, ବଣସିଂହ ମାର୍କେଟରେ ବର୍ତ୍ତମାନ ଆମେ ଦେଖିଲୁ ଗୋଟେ ଦୋକାନ ଏଇଭଳି ନାହିଁ, ଯେହେକି ସମସ୍ତେ ଯାଉଛନ୍ତି, ଢେଙ୍କାନାଳ ଯିବାକୁ ପଡ଼ୁଛି, କଟକ ଯିବାକୁ ପଡ଼ୁଛି, ଭୁବନେଶ୍ୱର ଯିବାକୁ ପଡ଼ୁଛି, ଆମର ଜୋରନ୍ଦା ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ଆଗକୁ ଦେଖି ଯେଉଁ ସାବିତ୍ରୀ ରଜ ଆସିବାରୁ ଆମେ ଗୋଟେ ଦୋକାନ ଏଇଭଳି ଓପନିଂ କରିବାକୁ ଚାହିଁଲୁ ଯେ ଯେମିତି ଲୋକମାନେ ଦୂର ବାଟକୁ ନ ଯାଇକିନି ଆମର ସେହି ଭଲ ଜିନିଷ ପାଖରେ ପାଆନ୍ତୁ, ଠିକ୍ ଡିସକାଉଣ୍ଟରେ ଆମେ ଦେବୁ। ଢେଙ୍କାନାଳ, କଟକ, ଭୁବନେଶ୍ୱର ଯେଉଁ ଡିସକାଉଣ୍ଟ ଆପଣମାନେ ପାଇଛନ୍ତି, ଆମେ ତାଠୁ ବି ଡିସକାଉଣ୍ଟ କମ୍ ରେଟ୍ ଆପଣମାନଙ୍କୁ ଦେବୁ।
ଆଚ୍ଛା, କ'ଣ କେମିତି ଭାବିଛନ୍ତି? ଆଗରୁ ପ୍ଲାନିଂ ଥିଲା ନା ଏବେ ସଡନଲି ହେଲା? କେମିତି କ'ଣ ମାନେ ବେପାର ବଢ଼ିବ ଆଗକୁ ନା ନାଇଁ? କେଉଁ ମାର୍କେଟକୁ ନେଇକି ଆପଣ?
ବର୍ତ୍ତମାନ ମାର୍କେଟକୁ ଦେଖିଲି, ଯେହେତୁ ଆମର ଏଭଳି ଗୋଟେ ଦୋକାନ ନାହିଁ ଏ ପଞ୍ଚାୟତରେ, ଆମେ ଦେଖିଲୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେହେକି ଦୂର ଦୂର ବାଟକୁ ଯିବାକୁ ପଡ଼ୁଛି। ସେଥିପାଇଁ ଆଗକୁ ଦେଖିକିନି ଆମେ କ'ଣ ମନରେ ଆସିଲା ନା ଗୋଟେ ଦୋକାନ ଖୋଲିବା, ସେଥିପାଇଁ ଖୋଲିଛୁ।
ବହୁତ ସୁନ୍ଦର ପ୍ରୟାସ। ଆଗକୁ ଆସୁଛି ଆଜ୍ଞା, ଯୋଉ ରଜ ଆସୁଛି, ଆପଣଙ୍କର ସାବିତ୍ରୀ ଆସୁଛି, ବହୁତ ବିଭିନ୍ନ ପ୍ରକାର ଦୋକାନୀମାନେ ଯେଉଁ ଅଫର ସବୁ ଦିଅନ୍ତି, ଆପଣଙ୍କର କ'ଣ କେମିତି ସେମିତି offer?
ହଁ, ସେଇଭଳି ଅଫର ସବୁ ଦୋକାନଠୁ ଯେମିତି ଅଫର ପାଉଛନ୍ତି, ଡିସକାଉଣ୍ଟ ଦେଉଛନ୍ତି, ଆମେ ବି ସେମିତି ଡିସକାଉଣ୍ଟ ଦେବୁ। ଆଜ୍ଞା।